ମାସ ଭିତରେ ମାର୍ଗଶିର, ମାର୍ଗଶିର ମାସର ଗୁରୁବାର। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ମାର୍ଗଶିର ମାସ ପଡ଼ିଲେ ପ୍ରତ୍ୟେକ ଗୁରୁବାର ଆମକୁ ପାଳିବାକୁ ପଡ଼େ। ପ୍ରତ୍ୟେକ ଗୁରୁବାର ମାତା ଲକ୍ଷ୍ମୀଙ୍କ ପୂଜା ହୁଏ। ଆମେ ଆଜି ଦ୍ୱିତୀୟ ପାଳି ଗୁରୁବାର କେମିତି ପାଳିଛୁ ଦେଖନ୍ତୁ। ମୁଁ କେମିତି ଝୁଣ୍ଟି ସବୁ ପକେଇଛି, ଝୁଣ୍ଟି ପକେଇ ଝୁଣ୍ଟି ପୂଜା ସବୁ କରିଛି ଦ୍ୱିତୀୟ ପାଳି ଗୁରୁବାରରେ। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଟାଇଲ୍ସରେ ସବୁ ଝୁଣ୍ଟି ଗୁଡ଼ା ଟିକେ ଭଲ କି ଦେଖାଯାଉନି, କେମିତି ପକେଇଛି ବୋଲି ଗୋଟେ ଗୋଟେ କ୍ଲିଅର୍ ଆସୁଛି। ଦେଖନ୍ତୁ, ଝୁଣ୍ଟି ସବୁ ପଡ଼ିଛି। ସବୁ ମାସମାନଙ୍କରୁ ମାର୍ଗଶିର ମାସ ଅନ୍ୟତମ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ। ଲୋକମାନେ ବହୁତ ଯତ୍ନରେ ପୂଜା କରନ୍ତି। ଝୁଣ୍ଟି ପକେଇ ଝୁଣ୍ଟି ପୂଜା କରି ଲକ୍ଷ୍ମୀଙ୍କ ପୂଜା କରନ୍ତି, ମାଣ ବସାନ୍ତି, ବହୁତ ପ୍ରକାର ହୁଏ ସବୁ। ଆମ ଘରେ ଯେଉଁ ଯେଉଁ ପ୍ରକାର ପୂଜା ସବୁ ହୁଏ, ମୁଁ ସେଇ ପୂଜାରେ ଯାହା ଯାହା କରିଛି ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଆମେ ତ ବାହାରେ ରହୁଛୁ ନା, ବହୁତ ନୀତି ନିୟମରେ ଯଦିଓ କରିପାରୁନୁ, ହେଲେ ବି ଯେମିତି ପାରିଛୁ କରୁ ପୂଜା। ଏଇଟା ସନ୍ଧ୍ୟା ପୂଜା ହେଇଛି। ସନ୍ଧ୍ୟା ପୂଜା ମୁଁ ଠାକୁରଙ୍କ ଘରେ କରିଛି। ସନ୍ଧ୍ୟା ଶଙ୍ଖ ବଜେଇ, ସନ୍ଧ୍ୟା ଦୀପ ଜଳେଇ ମୁଁ ଠାକୁର ଘରେ ପୂଜା କରିଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ରହିଲି, ଧନ୍ୟବାଦ।